ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଆମିଷ ଥାଳି ବା ନନଭେଜ୍ ଥାଳି ନେଇକି ଆସିଛି। ଚାଲନ୍ତୁ, ସେଥିରେ କ'ଣ କ'ଣ ସବୁ ରହୁଛି ଆମେ ଷ୍ଟାର୍ଟ କରିବା ରୋଷେଇ, ତାପରେ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋ ଥାଳିଟି ସଜାଯାଇଛି। ଯଦି ଆପଣମାନଙ୍କୁ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପାଇଁ ମୁଁ ଏଠି ମାଛକୁ ଧୋଇକି ନେଇଯାଇଛି। ଦେଖନ୍ତୁ, ଏଠି ମୋର ରୋହି ମାଛ ଅଛି, ତାକୁ ଭଲ ଭାବେ ଧୋଇ ନେଇଛି। ସେଥିରେ ଏବେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଦେଲି, ତାକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି ଭଲ ଭାବେ ଗୋଳେଇ ନେଲି। ତାପରେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି, ସେଥିରେ ତେଲ ଦେଇଦେଇଛି, ସୋରିଷ ତେଲ। ତେଲ ଗରମ ହେଲା ପରେ ମାଛ ଗୁଡ଼ିକ ଦେଇଦେଲି। ମାଛ ଦେଖନ୍ତୁ, ଏଠି ୱାନ୍ ସାଇଡ଼୍ ଫ୍ରାଏ ହେଲା ପରେ ତାକୁ ଲଉଟେଇ ନେଉଛି ଆନଦର ସାଇଡ଼୍କୁ। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଯାଇଛି। ତାପରେ ଏବେ ମାଛ ଝୋଳରେ ଦେବା ପାଇଁ ଦୁଇଟି ପିଆଜ ନେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଅଦା, ରସୁଣ। ଏଥିରେ ଅଳ୍ପ କିଛି ପାଣି ଦେଇକି ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଆଉ ଚିଙ୍ଗୁଡ଼ି ତରକାରୀ କରିବି, ତା ପାଇଁ ନେଇଛି ପିଆଜ, ଅଦା, ରସୁଣ, ଜିରା, ଆକୁ ବି ଗୋଟେ ଫାଇନ୍ ପେଷ୍ଟ କରିନେବା। ଟମାଟୋ ଦୁଇଟି କାଟିକି ନେଇଛି। ସବୁ ରୋଷେଇ ପାଇଁ ମୁଁ ମସଲା ନେଇଯାଇଛି: ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ତେଜପତ୍ର ଆଉ ଚିନି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ରେଡ଼ି ହେଇଯାଇଛି। ମାଛ ପାଇଁ ମସଲା ବି ରେଡ଼ି କରିଦେଇଛି: ଅଦା, ପିଆଜ, ରସୁଣ, ସୋରିଷ, ଜିରାର ପେଷ୍ଟ। ଏଇଠି ଆଉ ଟିକେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଟିକେ ଚିନି ଦେଇଦେଲି, ଟିକେ କଲର୍ ଭଲ ଆସିବା ପାଇଁ। ତାପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମସଲା ପେଷ୍ଟକୁ ଦେଇଦେଲି। ତାପରେ ଟମାଟୋକୁ ଦେଇଦେଲି, ତେଜପତ୍ର, ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର। ଏଇଟା ସବୁ ପରିମାଣ ମୁତାବକ ଆପଣମାନେ ନେବେ। ସବୁକୁ ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ମସଲା ଏଠି ରେଡ଼ି ହେଇଗଲାଣି ଆଉ କଢ଼େଇରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। କେତେ ସୁନ୍ଦର ଭାବେ ମସଲା ରେଡ଼ି ହେଇଗଲାଣି ଦେଖନ୍ତୁ। ସେଥିରେ ବର୍ତ୍ତମାନ ଆମେ ପାଣି ଆଡ଼୍ କରିବା। ଝୋଳ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି, ଯେହେତୁ ଭାତରେ ଖିଆଯିବ ସେଥିପାଇଁ 2 ଗ୍ଲାସ୍ ପାଣି ଦେଇଛି। ଏଇଟା ମୋର ମାଛ ଝୋଳ ପୁରା ହେଉଛି। ତାପରେ ଏଠି ସବୁ ମାଛକୁ ଦେଇଦେଲି। ତରକାରୀ ଟିକେ ଫୁଟିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଝୋଳ ଏଠି ରେଡ଼ି ହେଇଗଲାଣି। ତାପରେ ଏବେ ଆମେ ପ୍ରନ୍ ତରକାରୀ କରିବା ବା ଚିଙ୍ଗୁଡ଼ି ତରକାରୀ। ନଡ଼ିଆ ରସ ଦେଇକି ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବି। ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ତାକୁ ଭଲ ଭାବେ ଛଡ଼େଇ ଧୋଇ ନେଇଥିଲି, ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରିନେଇଥିଲି। ଏବେ ସେଇ ସେମ୍ କଡ଼େଇରେ ତେଲ ଦେଇଦେଲି, ତାପରେ ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ି ଫ୍ରାଏ ବି ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ତାପରେ ସେଇ ତେଲରେ ଦେଇଦେଲି କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର। ତାପରେ ଅଦା, ପିଆଜ, ରସୁଣ, ଜିରାର ପେଷ୍ଟ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ତାପରେ ଦେଇଦେଲି କଟା ହେଇ ରଖିଥିବା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ସବୁକୁ ଦେଲା ପରେ ଆମେ ମସଲାକୁ ଭଲ ଭାବେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଟିକେ କଷି ହେଇଗଲା ପରେ ସେଥିରେ ମୁଁ 4 ଚାମଚ ନଡ଼ିଆ ରସ ନେଇଛି, ତାକୁ ଆଡ଼୍ କଲି। ଯେହେତୁ ନଡ଼ିଆ ରସ ବାଲା ଚିଙ୍ଗୁଡ଼ି ମୁଁ ପ୍ରସ୍ତୁତ କରୁଛି, ସେଥିପାଇଁ ନଡ଼ିଆ ରସ ଆଡ଼୍ କଲି। ନଡ଼ିଆ ରସ ଦେଲା ପରେ ଆକୁ ମୁଁ ଭଲ ଭାବେ ମିକ୍ସ କରି ନେଉଛି। ଦେଖନ୍ତୁ, ସେଇ ଭିତରେ ଆମେ ମାଛ ମଞ୍ଜିର ବରା ପ୍ରସ୍ତୁତ କରିବା। ମସଲା ହେବା ଭିତରେ ଆମେ ବରା ପାଇଁ ଏଇଠି ମୁଁ ମାଛ ମଞ୍ଜି ଉପରେ 4 ଚାମଚ ବେସନ ପକାଇ ଦେଇଛି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, କଟା ହେଇ ରଖିଥିବା ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା ଦୁଇଟି, ଅଳ୍ପ କିଛି ଭୃସଙ୍ଗ ପତ୍ର, ଏସବୁକୁ ଦେଇକି ଆମେ ଗୋଟେ ଭଲ ଭାବେ ମିକ୍ସ କରିନେବା, ଯେମିତି ବରା କନସିଷ୍ଟେନ୍ସିରେ ଆମର ମାଛ ମଞ୍ଜି ରହିବ। ଦେଖନ୍ତୁ, ସବୁକୁ ଅଳ୍ପ ଟିକିଏ ପାଣି ଦେଇକି ଭଲ ଭାବେ ମିକ୍ସ କରିନେଇଛି। ଏଠି ଦେଖନ୍ତୁ, ମସଲା ଏଠି ଚିଙ୍ଗୁଡ଼ି ପାଇଁ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା।
ଚିଙ୍ଗୁଡ଼ି ରସ, ସରି, ନଡ଼ିଆ ରସ ଦିଆ ଚିଙ୍ଗୁଡ଼ିରେ ଅଳ୍ପ କିଛି ପାଣି ଦେଇଛି। ଦେଖନ୍ତୁ, ବେଶୀ ପାଣି ଦେଲେ ଏଇଟା ଭଲ ଲାଗିବନି, ସେଥିପାଇଁ ଅଳ୍ପ ପାଣି ଦେଇଛି। ତାପରେ ଚିଙ୍ଗୁଡ଼ି ଦେଇଦେଲି। ଫୁଟିଲା ପରେ ଏଇଠି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ମୋର ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ, ବରା ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ଦେଇଦେଇଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସବୁତକ ବରାକୁ କେତେ ସୁନ୍ଦର ଭାବେ ଦେଉଛି ଦେଖନ୍ତୁ, ଅଧା ଅଧା କରି। ଦେଖନ୍ତୁ, ଏଇଠି ମାଛ ଝୋଳ ବି ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏଇଠି ମୋର କ'ଣ କ'ଣ ଅଛି ଥାଳିରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜେଇଛି। ଫାଷ୍ଟ ଭାତ ଅଛି, ଚିଙ୍ଗୁଡ଼ି ଭଜା ଅଛି, ଏଇଠି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ, ମାଛ ଭଜା, ବିହନ ମଞ୍ଜି ବରା ଆଉ ମାଛ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।